ଧରାପଡିଲେ ଦୁଇ କୋରିଅର ଚୋର। ଏଭଳି କାଣ୍ଡ ଘଟାଇଛନ୍ତି ଡେଲିଭରି କୋରିଅର କମ୍ପାନୀର କର୍ମଚାରୀ। ବାରିପଦା ଟାଉନ ଥାନା ଅଧିକାରୀ ଅଶୋକ ନାୟକଙ୍କ ସୂଚନା ମୁତାବକ, ଗତ ୬ ତାରିଖ ଜସିପୁର ଅଞ୍ଚଳରେ ଥିବା ବିସ୍ମୟ ମହାନ୍ତ ଏକ ଏମ୍ଆଇ ମୋବାଇଲ ଫୋନ୍ ଅର୍ଡର କରିଥିଲେ। ହେଲେ ମୋବାଇଲ ଫୋନ୍ ବଦଳରେ ପାଇଥିଲେ ଦେହଲଗା ସାବୁନ। ଏନେଇ ବିସ୍ମୟ ମହାନ୍ତ ବାରିପଦା ଟାଉନ ଥାନାରେ ଏକ ଅଭିଯୋଗ କରିଥିଲେ। ପରେ ମହାନ୍ତଙ୍କ ଅଭିଯୋଗ ଅନୁସାରେ ବାରିପଦା ଥାନା ଅଧିକାରୀ ତଦନ୍ତ କରିବା ଆରମ୍ଭ କରିଥିଲେ। ଆଜି ସେହି ଡେଲିଭରୀ କୋରିଅରର ମ୍ୟାନେଜର ଅଭିଷେକ ବେହେରା ଓ କର୍ମଚାରୀ ପ୍ରକାଶ ଚନ୍ଦ୍ର ନାୟକଙ୍କୁ ଗିରଫ କରିଥିଲେ। ଗିରଫ ଦୁଇ କୋରିଅର ଚୋରଙ୍କ ପାଖରୁ ୪ଟି ମୋବାଇଲ, ଗୋଟିଏ ଲାପଟପ, କିଛି ଟଙ୍କା ସହ ଅନଲାଇନର କିଛି ସାମଗ୍ରୀ ଉଦ୍ଧାର କରିବା ସହିତ ଥାନାରେ ୩୦୮/୧୮ ନମ୍ବରରେ ଏକ ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରିଥିବା କହିଛନ୍ତି ଥାନା ଅଧିକାରୀ।
ଡେଲିଭରି.କମ୍ରୁ ତାଙ୍କର ୧୩ ତାରିଖ ଦିନ ତାଙ୍କ ପାଖରେ ଡେଲିଭରି ହେଲା ଜିନିଷଟା। କିନ୍ତୁ ସେ ଯେତେବେଳେ ଦେଖିଲେ, ତାଙ୍କର ସେ ଯେଉଁ ଅନଲାଇନ୍ ପ୍ରଡକ୍ଟର ସିଲ୍ଟା ଟେମ୍ପରିଂ ହେଇଛି, ତାକୁ ଖୋଲି ଦେଖିଲା ବେଳକୁ ତା ଭିତରେ ଗୋଟେ ସିନ୍ଥଲ ସାବୁନ ଆଉ ଗୋଟେ ମୋବାଇଲର ଇନଭଏସ୍ ଆଉ ଗୋଟେ ବ୍ୟାକ୍ କଭର ଖାଲି ଜଷ୍ଟ ଅଛି, ବଟ୍ ତାଙ୍କର ମୋବାଇଲ ନାହିଁ। ହେଲା ପରେ ସେ ଯାଇକି ତାକୁ ମଧ୍ୟ କମ୍ପ୍ଲେନ୍ କଲେ। ସେ କହିଲେ, ନାଇଁ, କମ୍ପାନୀର ଏଇଭଳି ଜିନିଷ ଆସୁଛି, ଆମେ କିଛି କରିପାରିବୁନି ବୋଲି କହିଲା ପରେ, ତାପରେ ସେ ତାକୁ ବହୁତ ଖୋଜାଖୋଜି କଲେ, ପାଇଲେନି। ସେ ଗୋଟେ ରିପୋର୍ଟ ଦେଲା ପରେ ଆମେ ସେ ମୋବାଇଲକୁ ଟ୍ରେସ୍ କଲୁ। ମୋବାଇଲକୁ ଟ୍ରେସ୍ କଲା ପରେ ତାଙ୍କ ସେଇ ଯେଉଁ ମ୍ୟାନେଜର ଅଛନ୍ତି ଡେଲିଭରି.କମ୍ର ଅଭିଷେକ ବେହେରା ବୋଲି, ଆଉ ତାଙ୍କର କୋରିଅର ମ୍ୟାନ୍ ଯିଏ ଅଛି ପ୍ରକାଶ ଚନ୍ଦ୍ର ନାୟକ, ଏ ଦୁଇ ଜଣ ଯାକ କ'ଣ କରିଛନ୍ତି, ଚଞ୍ଚକତା କରି ସେ ସିଲ୍କୁ ନିଜେ ଭାଙ୍ଗି ଦେଇଛନ୍ତି ଏବଂ ସିନ୍ଥଲ ସାବୁନକୁ ତା ଭିତରେ ଭର୍ତ୍ତି କରି ଗୋଟେ ନୂଆ ସିଲ୍ ତିଆରି କରି ତାଙ୍କୁ ଦେଇ ଦେଇଛନ୍ତି। ତ ତାପରେ ଆମେ ତାଙ୍କ ପଜେସନରୁ, ତାଙ୍କ ପାଖରୁ ସେ ଯେଉଁ ମୋବାଇଲଟା ଆସିଥିଲା, ସେ ଏମ୍ଆଇ ମୋବାଇଲରେ ଆମେ ତାଙ୍କ ଠାରୁ ଜବତ କଲୁ। ଆଉ ଅନ୍ୟାନ୍ୟ ଜିନିଷପତ୍ର ଯାହା ଆପଣମାନେ ଦେଖୁଛନ୍ତି, ବିଭିନ୍ନ ପ୍ରକାର ମୋବାଇଲ ତଥା ଲାପଟପ୍ ଆଦି ବିଭିନ୍ନ ପ୍ରକାର ଜିନିଷ ତାଙ୍କଠାରୁ ଜବତ କରାହେଲା ଏବଂ ଏହି ସଂକ୍ରାନ୍ତରେ ଟାଉନ ଥାନାରେ ଗୋଟେ କେସ୍ ଦାୟର କରାଯାଇଛି ଏବଂ ସେଇ ଦୁଇ ଜଣ ଆସାମୀକୁ ମଧ୍ୟ ଆରେଷ୍ଟ କରାଯାଇଛି ଏବଂ ତାଙ୍କୁ ଫରୱାର୍ଡ କରାଯିବ। ଅନଲାଇନ୍ ସପିଂରେ ଏମିତି ବହୁତ ଗୁଡ଼ାଏ ଫ୍ରଡ୍ ହେଉଛି। ସାଧାରଣତଃ ଆମେ ଏ କେସ୍ ଯେତେବେଳେ ତଦନ୍ତ ବର୍ତ୍ତମାନ ତ ପ୍ରି ଷ୍ଟେଜ୍ରେ ଅଛି, ତଥାପି ଆମେ ଯାହା ଦେଖିଲୁ, ଏ କୋରିଅର ଲୋକମାନେ କ'ଣ କରୁଛନ୍ତି ନା ସିଲ୍କୁ ଟେମ୍ପର କରିକି ସର୍ଭିସ ଲୋକକୁ ଦେଇ ଦେଉଛନ୍ତି। ସେ ଲୋକ ଦେଖିଲା କି ଯଦି କିଛି ଲୋକ କମ୍ପ୍ଲେନ୍ କଲେ ତ ଠିକ୍ ଅଛି, ଯେଉଁ ଲୋକମାନେ କମ୍ପ୍ଲେନ୍ କରୁଛନ୍ତି ସିଏ ତାକୁ ପ୍ରୋସେସିଂ କରିକି ଯେଉଁ କମ୍ପାନୀ ଯିଏ ପଠେଇଥିବ ସେ କମ୍ପାନୀ ଗୋଟେ କମ୍ପ୍ଲେନ୍ ଦେଲା ପରେ କିଛି କ୍ୟାସ୍ ରିଇମ୍ବର୍ସ ହେଇଯାଉଛି, ସୋ that ସେ ଲୋକ କିଛି ପାଇଯାଉଛି, ଏମାନେ କୋରିଅର ଲୋକ ମଧ୍ୟ ସେଟାକୁ ମିସଆପ୍ କରିଦେଉଛନ୍ତି। ତ ଏଇଟା ଗୋଟେ ଭଲ ଇମ୍ପୋର୍ଟାଣ୍ଟ ଆଉ ଏଜୁକେଟେଡ୍ ଷ୍ଟାଇଲର ଗୋଟେ ଚିଟିଂ ଅଛି। ତ ଲୋକମାନଙ୍କୁ କୁହାଯାଉଛି, ଅନୁରୋଧ କରାଯାଉଛି, ସେମାନେ ଯେଉଁ ପ୍ରପର ସିଲ୍, କମ୍ପାନୀର ପ୍ରପର ସିଲ୍ ଦେଖିକି ରିସିଭ୍ କରନ୍ତୁ ଏବଂ ଦେନ୍ ଆଣ୍ଡ there ଯେତେବେଳେ କୋରିଅର ଲୋକ ପ୍ରେଜେଣ୍ଟ ଅଛି, ତାରି ସାମ୍ନାରେ ସିଲ୍କୁ ହିଁ ଖୋଲନ୍ତୁ ଏବଂ ଦେଖନ୍ତୁ ଯଦି ଜିନିଷ ଅଛି କି ନାହିଁ ବୋଲି। ଯଦି ଜିନିଷ ଅଛି, ତାହେଲେ ଆପଣ କ୍ୟାସ୍ ଡେଲିଭର ଦିଅନ୍ତୁ, ଅଦରୱାଇଜ ପୁଲିସରେ କମ୍ପ୍ଲେନ୍ କରନ୍ତୁ।
ମୁଁ ୬ ତାରିଖ ଦିନ ଏକ ଏମ୍ଆଇ ଷ୍ଟୋରରୁ ମୋବାଇଲ ଗୋଟେ ମଗାଇଥିଲି Y2। ତ ସେଇଟା ଡେଲିଭରି କୋରିଅର ଯୋଗେ ମୋ ପାଖକୁ ଆସିଥିଲା। ମୋ ପାଖକୁ ଆସିଲା, ସେ ମୋତେ ଡେଲିଭରି କଲେ ୧୩ ତାରିଖ, କିନ୍ତୁ ମୋର ଡେଲିଭରି ଦେଖେଇଲା ସେଇଟା ୧୭ ତାରିଖ। କିନ୍ତୁ ଯେତେବେଳେ ମୁଁ ତା'ର ପ୍ୟାକେଟ୍ ଖୋଲିକି ଦେଖିଲି, ପ୍ୟାକେଟ୍ ଭିତରେ ମୋବାଇଲ ନଥିଲା, ସେଥିରେ ଗୋଟେ ସିନ୍ଥଲ ସାବୁନ ଆଉ ଗୋଟେ ପୁରୁଣା ବ୍ୟାକ୍ କଭର୍ ଥିଲା। ତାପରେ ମୁଁ କମ୍ପ୍ଲେନ୍ କରିବାରୁ ସେ କୋରିଅର ବୟ ମୋତେ କହିଲେ ଯେ ସେଇଟା ଆମର କାମ ନୁହଁ ଆଉ ସେଇଟା ଆପଣ ନେଲାବେଳେ ଦେଖେଇଥାନ୍ତେ। ତାପରେ ମୁଁ ତାଙ୍କୁ କହିଲି ଯେ ସତ୍ୟ କଥା କ'ଣ ହେଇଛି କହିବା ପାଇଁ, ସେ ମାନିଲେନି। ତଥାପି ତାପରେ ମୁଁ ଟାଉନ ଥାନାରେ ଗୋଟେ
ବାରିପଦାରୁ ସଂଜୀବ କୁମାର ରଂଜିତଙ୍କ ରିପୋର୍ଟ, ଆମ
ତାଙ୍କୁ ଧରିବାରେ ସଫଳ ହେଇଛନ୍ତି।